ପିଲେ, ଆଜି ଆମେ ପଢ଼ିବା ଆମର ଅତି ପୁରାତନ ସତ୍ୟବାଦୀର ସେହି ସ୍କୁଲ, ଯେଉଁ ଗୁରୁକୁଳ ଆଜି ଯାଏଁ ବି ସମସ୍ତଙ୍କ ମନ ଭିତରେ ଜୀବନ୍ତ ଅଛି। ଆଉ ସେହି ପୁରୀର ସେହି ସାକ୍ଷୀ ଗୋପାଳ ଆଉ ପ୍ରଥମେ କରି ଗୋପବନ୍ଧୁ ଆଉ ତାଙ୍କରି ସଖାମାନେ ମିଶି 1909 ମସିହାରେ ଏହି ବିଦ୍ୟାଳୟଟିର ପ୍ରଥମ ଆନୁଷ୍ଠାନିକ କାର୍ଯ୍ୟ ଆରମ୍ଭ କରିଥିଲେ। ଆଉ ସେହି ସମୟରେ ମାତ୍ର 19 ଜଣ ଛାତ୍ରଙ୍କୁ ନେଇ ଏହା ସବୁ ଜାତିର, ସବୁ ଧର୍ମର ପିଲାମାନଙ୍କୁ ନେଇ ସେମାନଙ୍କର ଉଚିତ ଶିକ୍ଷା ସହ କବି ସମ୍ମିଳନୀ, ବ୍ୟାୟାମ ଆଦି ସମସ୍ତ ପ୍ରକାର ଶିକ୍ଷା ଦିଆଯାଉଥିଲା, ଯାହାଫଳରେ ପିଲାମାନଙ୍କର ଉନ୍ନତି ସହ ବିଦ୍ୟାପ୍ରାପ୍ତି ସହ ଆଉ ଅନ୍ୟ ଗୋଟିଏ ମୁଖ୍ୟ ଚେଷ୍ଟା ଥିଲା ଯେ ସମସ୍ତେ ବିଦ୍ୟାପ୍ରାପ୍ତ କରିବା ଦ୍ୱାରା ଆମର ନିଜ ଦେଶ ପ୍ରତି, ନିଜ ପ୍ରତି କର୍ତ୍ତବ୍ୟକୁ ସମସ୍ତେ ଜାଣିପାରିବ। ଆଉ ଦେଶ ସେତେବେଳେ ପରାଧୀନ ଅବସ୍ଥାରେ ଥିଲା, ବ୍ରିଟିଶମାନଙ୍କର କବଳରେ ଥିଲା। ତ ସେହି ଦେଶକୁ ସ୍ୱାଧୀନ କରିବା ପାଇଁ ପିଲାମାନଙ୍କ ମନ ଭିତରେ ବି ସମସ୍ତ ପ୍ରକାର ଉଚିତ ଭାବନା ସୃଷ୍ଟି ହେବ, ସେଥିପାଇଁ ବୋଲି ଏହି ପଞ୍ଚସଖା ମିଶି ଏହି ସତ୍ୟବାଦୀ ବନ ବିଦ୍ୟାଳୟଟିର ଆରମ୍ଭ କରିଥିଲେ। ଆଉ ସେହି ବିଷୟରେ ଆମେ ଆଜି ଜାଣିବା ଡକ୍ଟର ସଦାଶିବ ମିଶ୍ରଙ୍କ ଦ୍ୱାରା ରଚିତ ହୋଇଥିବା ଏହି ସତ୍ୟବାଦୀ ର ଆତ୍ମକଥା ପ୍ରବନ୍ଧଟିରୁ। ପିଲାମାନେ, ତୁମେ ଜାଣିଛ, ପ୍ରାବନ୍ଧିକ ଡକ୍ଟର ସଦାଶିବ ମିଶ୍ର ଜଣେ ଶିକ୍ଷାବିତ୍ ଥିଲେ, ଅର୍ଥନୀତିଜ୍ଞ ଥିଲେ। ସେ ଲଣ୍ଡନ ବିଶ୍ୱବିଦ୍ୟାଳୟରୁ PhD କରି ଆସିଲା ପରେ ରେଭେନ୍ସା କଲେଜରେ ଅଧ୍ୟକ୍ଷ ରୂପେ କାର୍ଯ୍ୟରତ ଥିଲେ। ସେ ଶିକ୍ଷାର ନିର୍ଦ୍ଦେଶକ ବି ଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ତା ସହ ବିଭିନ୍ନ ପତ୍ରପତ୍ରିକାରେ ତାଙ୍କର ବିଭିନ୍ନ ରଚନା ପ୍ରକାଶିତ ହେଉଥିଲା। ମନ୍ଦଗ୍ରହ, ଅର୍ଥ ଅର୍ଥାନ୍ତର, ମାତୃପୂଜା ମଣ୍ଡପ, ଏହିପରି ବହୁତ ପ୍ରତିଭାର ସେ ନିଦର୍ଶନ ଦେଇଯାଇଛନ୍ତି। ଆଲୋଚ୍ୟ ବିଷୟଟି ମାତୃପୂଜା ମଣ୍ଡପ ପୁସ୍ତକରୁ ଗୃହୀତ ହୋଇଛି। ଆମେ ଜାଣିବା ଏହି ସତ୍ୟବାଦୀ ବନବିଦ୍ୟାଳୟର ପ୍ରତିଷ୍ଠାତା ତଥା ପଞ୍ଚସଖାଙ୍କ ଅବଦାନ ଦ୍ୱାରା କିପରି ଭାବରେ ଏ ସମାଜରେ ସତ୍ୟବାଦୀ ବନବିଦ୍ୟାଳୟ ଆଜି ଯାଏଁ ଉଜ୍ଜୀବିତ ହୋଇଛି, ଆମମାନଙ୍କ ମନ ଭିତରେ ଜୀବନ୍ତ ହୋଇ ରହିଛି। ତାହାର ଶିକ୍ଷା ପଦ୍ଧତି, ଶିକ୍ଷକ ଆଉ ଶିକ୍ଷାର୍ଥୀମାନଙ୍କ ଭିତରେ ଥିବା ପ୍ରେମ ଭାବନା, ସ୍ନେହ ଭାବନା, ଜଣଙ୍କ ପ୍ରତି ଜଣଙ୍କର ସମର୍ପଣ ଭାବନାକୁ ଆମେ ଆଜି ଜାଣିବା। ତ ଏହି ସତ୍ୟବାଦୀ ଅନୁଷ୍ଠାନର ପ୍ରତିଷ୍ଠାତା ଯଦିଓ ବି ପୀଠର ବିନ୍ଧାଣୀ ଯଦିଓ ବି ଗୋପବନ୍ଧୁ ଥିଲେ, ତଥାପି ପ୍ରାଣପିଣ୍ଡ ଥିଲେ ଋଷିପ୍ରାଣ ଆଚାର୍ଯ୍ୟ ହରିହର। ସିଏ କଲେଜ ଶିକ୍ଷା ସମାପନ ଠାରୁ ହିଁ ଇଚ୍ଛା କରିଥିଲେ ଶିକ୍ଷକତା କରିବେ। ଆଉ ଏହି ଶିକ୍ଷକତା ଯୋଗୁଁ ତାଙ୍କ ଅନୁଷ୍ଠାନର ଜୀବନଧାରା, କର୍ମଶୃଙ୍ଖଳା, ଏହିପରି ଭାବରେ ଆଚାର୍ଯ୍ୟ ମହାଶୟଙ୍କର ନିଷ୍ଠାପର ଶିକ୍ଷକ, ସଂସ୍କାରକ, ଯୋଗୀ, ସାଧକ, ଜନସେବକ ଗୁଣ ଏହି ଅନୁଷ୍ଠାନକୁ ଅତ୍ୟଧିକ ଭାବରେ ପ୍ରଜ୍ୱଳିତ କରିପାରିଥିଲା, ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଥିଲା। ତାହାର ମୁଖ୍ୟ ପାଥେୟ ବା ମୁଖ୍ୟ ଆଧାର ନିଶ୍ଚିତ ଭାବେ ଆଚାର୍ଯ୍ୟ ହରିହର। ଖାଲି ତ ଆଚାର୍ଯ୍ୟ ହରିହରଙ୍କ ଉପରେ ସମସ୍ତ ଶ୍ରେୟ ଦେଇଦେଲେ ହେବ ନାହିଁ। ତା ଛଡ଼ା ଯେହେତୁ ପଞ୍ଚସଖାଙ୍କୁ ନେଇ ଏହି ବନ ବିଦ୍ୟାଳୟଟି ଆରମ୍ଭ ହୋଇଥିଲା, ତ ପଞ୍ଚସଖାମାନଙ୍କ ଭିତରେ ଅନ୍ୟମାନେ ଅଛନ୍ତି। ଆମେ ଜାଣିଛେ, ପ୍ରତିଷ୍ଠାତା ହେଲେ ଗୋପବନ୍ଧୁ ଦାସ, ପ୍ରାଣପିଣ୍ଡ ଥିଲେ ଆଚାର୍ଯ୍ୟ ହରିହର। ତାଙ୍କ ଛଡ଼ା ଆଉ ତିନି ଜଣ ଥିଲେ ନୀଳକଣ୍ଠ ଦାସ, ଗୋଦାବର୍ଷ ମିଶ୍ର ଓ କୃପାସିନ୍ଧୁ ମିଶ୍ର। ତାହା ଛଡ଼ା ଅନ୍ୟ ସମସ୍ତେ ବି ଆଉ ବହୁତ ନିଷ୍ଠାବନ୍ତ ସହକର୍ମୀ ଆସି ଏହି ବନ ବିଦ୍ୟାଳୟରେ ଯୋଗ ଦେଇ ଏହାର ପାଠ୍ୟକ୍ରମକୁ, ପିଲାମାନଙ୍କୁ ନୀତି ନିୟମ ସଂସ୍କାର ବିଷୟରେ ଶିକ୍ଷା ଦେବାରେ ବହୁତ ସାହାଯ୍ୟ କରିଥିଲେ। ସେଠାରେ ଗୋଟିଏ ଛାତ୍ରାବାସ ମଧ୍ୟ ଥିଲା। ସେଇ ଛାତ୍ରାବାସରେ ରହୁଥିବା ସମସ୍ତ ଛାତ୍ରଙ୍କର ଦାୟିତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର ଓ ସେମାନଙ୍କୁ କିପରି ସେମାନଙ୍କର ନିତ୍ୟ କର୍ମ କରିବାରେ, ସମସ୍ତ ପ୍ରକାର ସାଂସ୍କାରିକ ଜୀବନ ଅତିବାହିତ କରିବାରେ, ନୀତି ନିୟମ ମାନି ଚଳିବାରେ ସେ ପିଲାମାନଙ୍କ ପାଖେ ପାଖେ ହିଁ ରହୁଥିଲେ। ଯଦିଓ ବି ତିନି ଧାଡ଼ି ବର୍ଗକାର କ୍ଷେତ୍ରରେ ତିନି ଧାଡ଼ି ସମକୋଣରେ ଅବସ୍ଥିତ ସେହି ଛାତ୍ରାବାସରେ ଯଦିଓ ବି ଆଚାର୍ଯ୍ୟ ହରିହରଙ୍କ ପାଇଁ ଗୋଟିଏ କୋଠରୀ ନିର୍ଦ୍ଦିଷ୍ଟ ଥିଲା, କିନ୍ତୁ ସେ ସେଠାରେ ରହୁନଥିଲେ। ପିଲାମାନଙ୍କ ପାଖରେ ହିଁ ସଦାବେଳେ ରହୁଥିଲେ, ସେଇ ବାରଣ୍ଡାରେ ରହୁଥିଲେ ଆଉ ପାଖରେ ରହି ସେମାନଙ୍କୁ ଜାଣିବାର ଗୋଟିଏ ଅଭିନବ ପନ୍ଥାକୁ ସେ ବାଛି ନେଇଥିଲେ। ପିଲାମାନଙ୍କର ଭୁଲ ହେଲେ ସେ ବାଡ଼ଉନଥିଲେ କିମ୍ବା ତାଗିଦ କରି କହୁନଥିଲେ, ସେମାନଙ୍କୁ ଅତି ସ୍ନେହ ସହକାରେ ବୁଝାଉଥିଲେ। ସେଥିପାଇଁ ଛାତ୍ରାବାସରେ ସମସ୍ତଙ୍କର ଜୀବନ ଥିଲେ ଆଚାର୍ଯ୍ୟ ହରିହର। ଆଉ ଲେଖକ ମଧ୍ୟ ଡକ୍ଟର ସଦାଶିବ ମିଶ୍ର ମଧ୍ୟ ଆଚାର୍ଯ୍ୟ ହରିହରଙ୍କ ସାନ୍ନିଧ୍ୟ ପାଇ ନିଜକୁ ସୌଭାଗ୍ୟ ମନେ କରିଛନ୍ତି। କାରଣ ପିଲାମାନଙ୍କୁ ପ୍ରତ୍ୟୁଷରୁ ଉଠାଇବା ବେଳେ ଆଚାର୍ଯ୍ୟ ହରିହର ପ୍ରଥମେ ଘଣ୍ଟ ବଜାଉଥିଲେ, ଆଉ ତାପରେ ପ୍ରତ୍ୟେକ ପିଲା ନ ଉଠିବା ଯାଇ ଘଣ୍ଟ ବଜାଇବାର ଦାୟିତ୍ୱ ଥିଲା ଆମ ପ୍ରାବନ୍ଧିକଙ୍କର। ତ ଏହିପରି ଭାବରେ ପିଲାମାନଙ୍କ ପାଖରେ ଯେ ଖାଲି ରହୁଥିଲେ ତାହା ନୁହଁ, ସେମାନଙ୍କର ଭଲ ମନ୍ଦର ବିଚାର ବି କରୁଥିଲେ। ସେଠାରେ ସେ ଗୋଟିଏ ଛୋଟିଆ ଡାକ୍ତରଖାନା ମଧ୍ୟ ଖୋଲିଥିଲେ। ହୋମିଓପାଥିକର ବିଭିନ୍ନ ପ୍ରକାର ଔଷଧ ପିଲାମାନଙ୍କୁ ଖାଇବାକୁ ଦେଉଥିଲେ, ଆଉ ପିଲାମାନଙ୍କୁ ମଧ୍ୟ ଶିଖାଉଥିଲେ କି କେଉଁପରି ଭାବରେ ଶିଶିରୁ ବାହାର କରି ମେଡ଼ିସିନ ନିଜେ ଖାଇବେ। ଯେହେତୁ ସାକ୍ଷୀଗୋପାଳ ବା ସତ୍ୟବାଦୀରେ ଛୋଟ ଡାକ୍ତରଖାନାଟା, ପରେ ପୁରୀରେ ଫେରେ ଡାକ୍ତରଖାନା ଥିଲା, ସେଥିପାଇଁ ଆଖପାଖର ଗ୍ରାମର ଲୋକମାନେ ମଧ୍ୟ ଔଷଧ ଖାଇବା ପାଇଁ ଆସୁଥିଲେ। ଆଉ ଯାନିଯାତ୍ରା ସମୟରେ ଯଦି ଲୋକମାନଙ୍କ ଭିତରେ ହଇଜା, ଅମାଶ ଏହିପରି କୌଣସି ରୋଗ ବି ଦେଖାଯାଏ, ପଣ୍ଡିତ ନୀଳକଣ୍ଠ ନିଜେ ଲେଖିଛନ୍ତି ଯେ ସ୍କୁଲର ଛାତ୍ରମାନେ ସେହି ସମୟରୁ ହିଁ, ଛାତ୍ର ଜୀବନରୁ ହିଁ ରୋଗୀମାନଙ୍କର ସେବା କରୁଥିଲେ। କାରଣ ଯଦି ସମାଜର ଦୁର୍ଦ୍ଦିନରେ ସହାୟକ ନ ହେବ, ତାହେଲେ ଶିକ୍ଷା ନିରର୍ଥକ ହେବ ବୋଲି ତାଙ୍କର ଚିନ୍ତାଧାରା ଥିଲା। ଆଉ ଏହି ଚିନ୍ତାଧାରା ବି ଠିକ୍ ଥିଲା। 1921 ମସିହାରେ ଏହି ସତ୍ୟବାଦୀ ସ୍କୁଲ ଜାତୀୟ ସ୍ତରରେ ପରିଣତ, ଜାତୀୟ ସ୍କୁଲ ଭାବରେ ପରିଣତ ହୋଇଥିଲା। କିନ୍ତୁ ଦୁଃଖର ବିଷୟ ଯେ 1922 ମସିହା ବେଳେ ପଣ୍ଡିତ ଗୋପବନ୍ଧୁ ଓ ପଣ୍ଡିତ ନୀଳକଣ୍ଠ କାରାରୁଦ୍ଧ ହୋଇଥିଲେ। ସେଥିପାଇଁ ବୋଲି କୃପାସିନ୍ଧୁ ମିଶ୍ର ସ୍କୁଲର ହେଡ଼ମାଷ୍ଟର ରୂପେ କାର୍ଯ୍ୟଭାର ବହନ କରିଥିଲେ। ଗୋପବନ୍ଧୁ, ନୀଳକଣ୍ଠ ଗୋଦାବର୍ଷ ସତ୍ୟବାଦୀ ବନ ବିଦ୍ୟାଳୟରୁ କିଛି ସମୟ ପାଇଁ ଯେ ଅନ୍ତର୍ହିତ ହୋଇଯାଇଥିଲେ ବା ଦୂରେଇ ଯାଇଥିଲେ। ତଥାପି କୃପାସିନ୍ଧୁ ଆଉ ଆଚାର୍ଯ୍ୟଙ୍କର ତତ୍ତ୍ୱାବଧାନରେ ଏହି ବିଦ୍ୟାଳୟଟି ଅତି ସୁନ୍ଦର ଭାବରେ ଚାଲିଥିଲା। ସେ ଖାଲି ଯେ ପିଲାମାନଙ୍କର ରକ୍ଷଣାବେକ୍ଷଣ କରୁଥିଲେ ତାହା ନୁହଁ, ଆଚାର୍ଯ୍ୟ ମହାଶୟ ବହୁତ ସୁନ୍ଦର ଗଣିତ ଶିକ୍ଷା ବି ଦେଉଥିଲେ। ସୁନ୍ଦର ଉଦାହରଣ ସହ ପିଲାମାନଙ୍କୁ ସରସ ସରସ କରି କିପରି ଗଣିତ ଶିକ୍ଷା ଦେବେ, ତାହାରେ ସେ ସିଦ୍ଧହସ୍ତ ଥିଲେ। ଏହିପରି ଭାବରେ ପିଲାମାନଙ୍କର ତତ୍ତ୍ୱାବଧାନ କରୁଥିବା ସହ ସମାଜ ପତ୍ରିକାର ଯେହେତୁ ଗୋପବନ୍ଧୁ ପ୍ରତିଷ୍ଠାତା ଥିଲେ, କିନ୍ତୁ କାରାଗୃହରେ ରହିବା ଯୋଗୁଁ ତାହାର ଦାୟିତ୍ୱ ମଧ୍ୟ ଆଚାର୍ଯ୍ୟ ହରିହର ନେଇଥିଲେ। ଏହି ସମସ୍ତ ତତ୍ତ୍ୱାବଧାରକ ଭାବରେ ସମସ୍ତ ଦାୟିତ୍ୱରେ ନେଇ ମଧ୍ୟ ସମସ୍ତ ଜିନିଷକୁ ସେ ଅତି ସଫଳତାର ସହ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ବୋଲି ପିଲାମାନଙ୍କ ଭିତରେ ସେ ଛାତ୍ର ଆଉ ଶିକ୍ଷକଙ୍କର କୌଣସି ମାନେ ମର୍ଯ୍ୟାଦା ଅଲଗା ଅଲଗା ନଥିଲା। ସେମାନେ ମିଳିମିଶି ଗୋଟିଏ ସାଙ୍ଗରେ ଖାଆନ୍ତି, ଦଳ ବାନ୍ଧି ସେବା କରନ୍ତି। ଏହି ସବୁ ଜିନିଷ ନା ସତ୍ୟବାଦୀର ଗୋଟିଏ ନିବିଡ଼ ବା ମୁଖ୍ୟ ଉଦ୍ଦେଶ୍ୟ ଥିଲା, ମୁଖ୍ୟ ମହତ୍ତ୍ୱ ଥିଲା କହିଲେ ଭୁଲ ହେବ ନାହିଁ। ନୀଳକଣ୍ଠଙ୍କ ସମୟରେ ଛାତ୍ରମାନେ ଯଦି କୌଣସି ଶୃଙ୍ଖଳା ଭଙ୍ଗ କରୁଥିଲେ, କୁଳପତି ଉପସ୍ଥିତିରେ ସେମାନଙ୍କୁ ଯଦି ଦଣ୍ଡ ଦେବା ପାଇଁ କୁହାଯାଏ ଆଉ ଆଚାର୍ଯ୍ୟ ହରିହରଙ୍କ ହାତକୁ କୌଣସି ବେତ ବଢ଼ାଇ ଦିଆଯାଏ, ତାହା ସେ ତାଙ୍କ ହାତରୁ ଖସିଯାଏ। ମାନେ ପିଲାମାନଙ୍କୁ ଦଣ୍ଡ ଦେବା ପାଇଁ ସେ ଜମା ଚାହୁଁନଥିଲେ। ସେ ଭାବୁଥିଲେ ଯେ ଦଣ୍ଡ ବିଧାନ କରିବା ଗୋଟିଏ ପନ୍ଥା ନୁହଁ, ଗୋଟିଏ ସ୍ତର ନୁହଁ, ପିଲାମାନଙ୍କୁ ସ୍ନେହ ଆଦର ସହକାରେ ମଧ୍ୟ ବୁଝାଇ ହେବ। ଆଉ ସେହି ଜିନିଷ ହିଁ ସତ୍ୟବାଦୀର ମୁଖ୍ୟ ଶୃଙ୍ଖଳାର ଆୟୁଧ ଥିଲା ବା ମୁଖ୍ୟ ଥିଲା, ଯାହାକି ଖାଲି ଆଚାର୍ଯ୍ୟ ହରିହରଙ୍କୁ ଯେ ଶିକ୍ଷକ ବୋଲି କହିହେବ ନାହିଁ, ବାତ୍ସଲ୍ୟ ପିତୃସ୍ନେହ ବି ତାଙ୍କ ମନରେ ଥିଲା, ଯାହାକି ପ୍ରତ୍ୟେକ ଶିକ୍ଷାର୍ଥୀ ଅନୁଭବ କରିଛନ୍ତି। ତ ଏହି ପ୍ରକାର ସ୍ନେହ ଶ୍ରଦ୍ଧାରେ ପଢ଼ି ପିଲାମାନେ ବହୁତ ଆଗକୁ ଯାଇଛନ୍ତି। ଆଉ ସେହି ସତ୍ୟବାଦୀ ବନ ବିଦ୍ୟାଳୟର ଏହି ନିବିଡ଼ତା, ଏହି ସାନ୍ନିଧ୍ୟ ଯାହାକି ଶିକ୍ଷକ ଆଉ ଶିକ୍ଷାର୍ଥୀଙ୍କ ମଧ୍ୟରେ ରହିଛି, ତାହା କାଳକ୍ରମେ ସେହି ସ୍ନେହ ମମତାକୁ ବଜାୟ ରଖି ପିଲାମାନଙ୍କୁ ଉଚିତ ସ୍ତରରେ ଶୃଙ୍ଖଳା ନିୟମ ଅନୁସାରେ ବିଦ୍ୟା କିପରି ଅର୍ଜନ କରିବା ପାଇଁ ବୋଲି ଶିକ୍ଷା ଦିଆଯାଇପାରିବ, ସେଥିପାଇଁ ବନ ବିଦ୍ୟାଳୟ ଗୋଟିଏ ନୂତନ ମର୍ଯ୍ୟାଦାରେ ଆମ ସମସ୍ତଙ୍କ ମନ ଭିତରେ ରହିଆସିଛି। ହେଲା ପିଲାମାନେ, ଏହି ବିଦ୍ୟାଳୟର ବିଷୟରେ ତ ତୁମେ ଜାଣିପାରିଲ। ସତ୍ୟବାଦୀ ବନ ବିଦ୍ୟାଳୟ ସମସ୍ତଙ୍କ ଜୀବନରେ ଗୋଟିଏ ନିଶ୍ଚିତ ଭାବରେ କହିବାକୁ ଗଲେ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ତାହା ସେଇଠାରୁ ଶିକ୍ଷା ଦିଆଯାଇଥିବା ସ୍ତର ବା ଶିକ୍ଷା ଦେବାର ବିଭିନ୍ନ ସୋପାନକୁ ଯଦି ଆମେ ଅନୁସରଣ କରିବା, ଆମ ବିଦ୍ୟାଳୟ ଗୁଡ଼ିକ ମଧ୍ୟ ଅତି ସୁନ୍ଦର ଭାବରେ ଗଢ଼ି ଉଠିବ। ଶିକ୍ଷାର୍ଥୀ ଓ ଶିକ୍ଷକଙ୍କ ମଧ୍ୟରେ ସମର୍ପଣ ଭାବ ରହିବା ନିହାତି ଆବଶ୍ୟକ, ତାହା ଆମେ ଏହି ପ୍ରବନ୍ଧଟିରୁ ଜାଣିପାରିଲେ।
Okay students,